ମହାମାରୀ କରୋନା ପାଇଁ ସ୍ଥାନୀୟ ଯୁବକଙ୍କର ସାହାଯ୍ୟର ପ୍ରୟାସ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ଥିବା କିଛି ଦୁଃଖୀ ଲୋକ, ଦିନମଜୁରିଆ, ମାନସିକ ବିକୃତି ଲୋକ ଓ ଅନ୍ୟ ରାଜ୍ୟରୁ ଆସିଥିବା ଶ୍ରମିକମାନେ ମହାମାରୀ କରୋନା ପାଇଁ ଖାଦ୍ୟପେୟର ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆମର କିଛି ସ୍ଥାନୀୟ ଯୁବକମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି। ତେବେ ଏଥିରେ ସାହାଯ୍ୟର ହାତ ବଢ଼ାଇଥିବା ଯୁବକମାନେ ହେଇଛନ୍ତି ବିବେକାନନ୍ଦ ସ୍ୱାଇଁ, ଉତ୍ସାହ ସାହୁ, ବିଘ୍ନେଶ୍ୱର ନାୟକ, କୃତିଚନ୍ଦ୍ର ନାୟକ, ସ୍ମୃତି ରଶ୍ମି ରଞ୍ଜନ ବେହେରା, ନିଗମାନନ୍ଦ ଦାସ, ସୌମ୍ୟରଞ୍ଜନ ସାହୁ ଓ ସମୀର ଜେନା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଭାଇ, ଆପଣଙ୍କର ଟିକେ ପରିଚୟ ଦେବେ।
ମୋ ନାଁ ହେଲା ସମୀର ରଞ୍ଜନ ଜେନା, ଘର କଖାରୁଣୀ, ପଟ୍ଟାମୁଣ୍ଡାଇ।
ଆଜ୍ଞା, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଏହା ପଛରେ ମହତ୍ଵ ଉଦ୍ଦେଶ୍ୟଟା କ'ଣ ଆପଣଙ୍କର?
ଆମର ଏଇଟା ତ ବିଶ୍ୱର ଗୋଟା ମାନେ କହିବାକୁ ଗଲେ ଇଏ ପଡ଼ିଛି ନା, କାରଣ ଏ କରୁଣା ଇଏ ପଡ଼ିଛି। କରୁଣା ବେମାରଟା ଏମିତି ଯେ କାହା ମାନେ ବଡ଼ ଛୋଟ ମନାଯାଏନି। ସେଇ ନାଗି ଆମେ କିଛି ସାଙ୍ଗସାଥି ଭାବିଛୁ ଏଇଟା ମହତ କାର୍ଯ୍ୟ କରିବା ପାଇଁ।
ଆଜ୍ଞା, ଆପଣ ଯେଉଁ କାର୍ଯ୍ୟଟି କରୁଛନ୍ତି, ଆ ପଛରେ ଆପଣଙ୍କୁ କିଏ କିଏ ସାହାଯ୍ୟ କରୁଛନ୍ତି, କିଏ କିଏ ଅଛନ୍ତି?
ଆ ପଛରେ ମୋର ସବୁ ଭାଇମାନେ ଅଛନ୍ତି। ଟିଟୁ ଭାଇ ଅଛନ୍ତି, ମୋର ବାବୁ ଭାଇ ବି ଅଛନ୍ତି, ସିକୁ ଭାଇ ଅଛନ୍ତି, ନିଗୁ ଭାଇ ଅଛନ୍ତି, ଆମର ଏମିତି ବହୁତ ବେଙ୍ଗୁଲା ଭାଇ ବି ଅଛନ୍ତି, ବିଘ୍ନା ଭାଇ ବି ଅଛନ୍ତି। ଆମର ଏଠି ବହୁତ ଭାଇ, ଆମେ 5-7ଟା ଭାଇ ୟାକୁ ଆମ ତରଫରୁ ଆମେ ଏଇଟା ସହଯୋଗ କରୁଛୁ ଆଉ।
ଏ କେତେ ଦିନ ହେଲାଣି ଆଉ କେତେ ଦିନ ଆପଣ କରିବେ ଭାବୁଛନ୍ତି?
ଆମେ ତ କରିବା କଥା ତ ସେଟା କହିହେଉନି। ଆମେ କାଲିଠୁ ଏଇଟା ଆରମ୍ଭ କରୁଛୁ। ଆମେ ସାନିଟାରୀ ଆଗେ ଦେଉଛୁ ହାତ ଧୋଇବା ପାଇଁ, ତାପରେ ଖାଦ୍ୟ ଦେଉଛୁ। ଆମେ ଖରାବେଳ ମିଲ୍ଟି ଆମେ ଦେଉଛୁ। ନିହାତି ଆମେ 100 ପ୍ୟାକେଜ୍ ଭଳିଆ କରୁଛୁ। ଗରିବ ଲୋକ, ଭିକାରୀ, ଆମ ଯେଉଁ ରାଜସ୍ଥାନ ମାନେ ଯେଉଁ ଆଇଛନ୍ତି ଖଟିକିଆ ମଜୁରିଆ, ତାଙ୍କୁ କେହି ପଚାରିନାହାନ୍ତି, ତାଙ୍କୁ ଆମେ ନେଇ ଖାଦ୍ୟ ଦେଉଛୁ, ଇଏ କରୁଛୁ। ଯେହେତୁ ଆମେ ଭାବୁଛୁ ରିଲିଫ୍ ଫଣ୍ଡ ପଇସା ଦେଲେ ରିଲିଫ୍ ଫଣ୍ଡରେ ପଇସା ବାଟ ମାରଣା ହେଉଛି, ସେନାଗି ଆମେ ରିଲିଫ୍ ଫଣ୍ଡ ନ ଦେଇ ଖାଦ୍ୟ ଦେଉଛୁ। ଗୋଟେ ଖାଦ୍ୟ ଏମିତି ଜିନିଷ ଯେ ଖାଦ୍ୟ ହିଁ ମହତ। ଖାଦ୍ୟ ଦେଲେ ମଣିଷର ଗୋଟେ ମହତ ରହିବ, ମଣିଷ ପୁଣିଆ ରହିବ।
ଆଚ୍ଛା, ଶେଷରେ ଏ ଭିଡ଼ିଓ ଦ୍ୱାରା ଆପଣ ସମାଜକୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ସମାଜ ଜଣାଉଛି ଯେ ଆମେ ଯେମିତି ଏବେ 4-5 ଜଣ ଭାଇ ଗ୍ରୁପ୍ ହେଇ ଗୋଟେ ଇଏ କରିଛୁ, ସେଇଭଳିଆ ସବୁ ଭାଇମାନେ ଏଭଳିଆ ହାତ ମିଶାନ୍ତୁ, କରୋନାକୁ ହଟାନ୍ତୁ, ଆମର ଏ ଲକଡାଉନ୍ ପାଇଁ ସବୁ ସହଯୋଗ କରନ୍ତୁ, କିନ୍ତୁ ଗରିବ ଲୋକଙ୍କୁ ଖାଇବା ପାଇଁ ଦିଅନ୍ତୁ। ଯେହେତୁ ଗରିବ ବଞ୍ଚିଲେ ଆମେ ବଞ୍ଚିବା। ଏଠି ଆମେ କରୋନା ରୋଗ ପାଇଁ ଗରିବ କି ବଡ଼ ଲୋକ ଧରା ହୁଏନା। କରୋନା ବେମାରୀ ଯାହାକୁ ନାହିଁ ତାକୁ ବି ଧରିପାରେ। ଆଜି ମୋତେ ହେଇପାରେ କି ଆଉ କାହାକୁ ହେଇପାରେ। କିନ୍ତୁ ଆମେ ଏବେ ସମାଜକୁ ଜଣାଉଛୁ ଯେ ସମସ୍ତେ ମିଳିମିଶି ଚଳନ୍ତୁ କି କରୋନାକୁ ଆମେ କେମିତି ହଟାନ୍ତୁ। ପୋଲିସ ପ୍ରଶାସନ ଏକା ସମସ୍ତଙ୍କୁ ସାଥ ଦିଅନ୍ତୁ, କିନ୍ତୁ କରୋନା ପାଇଁ ଆମେ ସମସ୍ତେ ଇଏ କରନ୍ତୁ।
ଠିକ୍ ଅଛି, ଜୟ ଜଗନ୍ନାଥ।